Hello, hello, hello friends, welcome back to my channel. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଆଉ ମୁଇଁ ବି ଏକଦମ ଭଲରେ ଅଛେ, ଘରେ ଅଛେ, ମସ୍ତ ଅଛେ, ଖାନା ବନଉଛେ, ଆଇଟମ୍ ବନଉଛେ, ବ୍ଲଗ୍ ସୁଟ୍ କରୁଛେ, ଡ୍ୟାନ୍ସ କରୁଛେ, ଛୁଆ ସାଙ୍ଗେ ଏନ୍ଜୟ କରୁଛେ ଆଣ୍ଡ ବାସ୍ ଲାଇଫଟା ଭଲ ଚାଲିଛେ। ଓକେ, ବେଶୀ କଥାବାର୍ତ୍ତା ନାହିଁ, କମ୍ ଟୁ the point. ଆଜି ଯେନ୍ ବ୍ଲଗ୍ଟା ମୁଇଁ ବନଉଛେ ସେଟା ହେଲା ଗୋଟେ ମିଠା, ଆପଣ କହିବେ ଖାଲି ମିଠା ବନାସି, ଆଚ୍ଛା ନାଇଁ, ଗୋଟେ ସିଜନେବଲ୍ ଫ୍ରୁଟ୍ ଏ ଆମର ଆମ୍ବ, ମ୍ୟାଙ୍ଗୋ, ଯେନ୍ଟାକି ଏବେ ବହୁତ ବହୁତ ବେଶୀ ମିଳୁଛେ ଆଣ୍ଡ ଘରେ ଅଛି, ଲାଷ୍ଟ ହେଇ ଆସିଲା ନ, ତ ମିଠା ମିଠା ଆମ୍ବ ବେଶୀ ମିଳୁଛେ। ଆଉ ସ୍ପେଶାଲି ଏବେ ମିଠା ଆମ୍ବ ବହୁତ ବେଶୀ ବେଶୀ ଯାହାର ଘରେ ଅଛି ବା ଗଛ ଅଛି, ତ ସେମାନଙ୍କର ଲାଗି ଏଇଟା ବହୁତ ହି ପରଫେକ୍ଟ। ଇନଫ୍ୟାକ୍ଟ ଆପଣମାନକେ ଥରେ ଥରେ ସବକେ ଟ୍ରାଏ କରିବାର କଥା। ଇ ଯେନ୍ ଆଇଟମଟା ଏକଦମ ଇଜି ଆଇଟମ୍, କିଛି କିଛି ବଡ଼ କଥା ନୁହେଁ, ବଟ୍ ଇ ଆଇଟମଟାକେ ନର୍ମାଲି ଓଡ଼ିଶାରେ ବେଶୀ ନାଇଁ ଖାନ୍, ଇଟାକେ ଆମର ୟୁପି, ମହାରାଷ୍ଟ୍ର, ଏମପି ଆଡ଼େ ବହୁତ ବେଶୀ ଖାଏସନ୍। ଇ ଆଇଟମଟା ମୁଇଁ ମୋର୍ ମମି ହାତରୁ ଥରେ ଖାଇଥିଲି ଆଣ୍ଡ ଥରେ ନାଇଁ, ଦୁଇ ତିନି ଥର ସମରରେ ମମି ପ୍ରାୟ ବନାସନ୍ ଆଣ୍ଡ ମୋତେ ବହୁତ ବେଶୀ ଭଲ ଲାଗିଥିଲା। ତ ମୁଇଁ ଥରେ ଇନ ବାବାକେ ଦେଇଛେ, ପ୍ରାୟ ସମରରେ ଥରେ ନା ଥରେ ମୁଇଁ ଜରୁର ବନାସି, ତ ବାବାକେ ଭଲ ଲାଗିଥିଲା। ତ ଇସ୍ୟୁକେ ମୁଇଁ ଯେତେବେଳେ ଖୁଆଇଥିଲି, ସେ ମୋତେ କହିଲା କି ମମା ଏଇଟା ତମେ ବନାବ ବନାବ। ତ ମୁଇଁ ଭାବିଲି ଯଦି ଛୁଆକେ ଭଲ ଲାଗୁଛେ ଦେନ୍ ଡେଫିନେଟଲି ଏଇଟା ମୋତେ ଆପଣମାନଙ୍କ ସାଙ୍ଗେ ସେୟାର କରିବା କଥା, ତାକି ଆପଣମାନଙ୍କର ଘରେ ଯେନ୍ କିଡ୍ସ ମାନେ ଅଛନ୍ ସେମାନକେ ଭଲ ଲାଗ୍ବା ଆଉ ସେମାନେ ବି ଏଇଟା ଏନ୍ଜୟ କରିବେ। ତ ଚଲୁନ୍, ଇ ଯେନ୍ ଆଇଟମ୍ ଅଛି, ଏ ଆଇଟମ୍ର ନାଁ ହେଲା ଆମରସ। ଆମର ଆଡ଼େ ତ ଆମରସ କହେସନ୍, ଆପଣମାନଙ୍କର ଆଡ଼େ କାଣା କହିବେ ଯେ ମୁଇଁ ନାଇଁ ଜାଣି। ଆମ୍ବର ହିଁ, ମ୍ୟାଙ୍ଗୋର ହିଁ ଆଇଟମ୍ଟା ଏ। ତ ଏଇଟା ବହୁତ ହି ଇଜି ଏ, ବଟ୍ ପୁଡ଼ି ସାଙ୍ଗେ, ନର୍ମାଲି ପୁଡ଼ି ସାଙ୍ଗେ ୟା ଫିର୍ ପରାଠା ସାଙ୍ଗେ ଆମେମାନେ ଖାଇଦେସୁଁ, ବଟ୍ ଇନ ଟିକେ ବେଶୀ ପିଲାମାନେ, ୱେଷ୍ଟର୍ଣ୍ଣ ଓଡ଼ିଶାର ପିଲାମାନେ ମିଠା ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି ମୁଇଁ ଆଲୁ କି ସବଜି ବି ବନେଇଛେ, ପ୍ଲେନ୍ ଭୁଜି, ମାନେ ଆଲୁ ମେଥି ଆଲୁ ବନେଇ ଦେଇଛେ ଅଲରେଡ଼ି। ମା ସିଆଡ଼େ ଗରମ ଗରମ ପୁଡ଼ି ବନଉଛନ୍ ଆଉ ମୁଇଁ ବନାମି ଆମରସ। ତ ଆମରସ ଲାଗି ଯାହା ଯାହା ଦରକାର ସେଟା ମୁଇଁ ଆପଣମାନଙ୍କୁ ଫାର୍ଷ୍ଟ ବତେଇ ଦଉଛେ। ମ୍ୟାଙ୍ଗୋ ମୁଇଁ 1, 2, 3, 4, 5, 6, ଛଅଟା ଆମ୍ ନେଇଛେ। ଆପଣମାନେ ଫାର୍ଷ୍ଟ ତିନିଟା ଆମ୍ ବି ନେଇକିନା କରିପାରନ୍। ତ ମୋର୍ ପାଖେ ଏଇଟା, ମା ଏଇଟା ଦଶେରୀ ଆମ୍ ନା? ହଁ, ଆଲଫାଞ୍ଜୋ ଥିଲା, ଦଶେରୀ ଥିଲା, ବାବା କହିଥିଲେ ମତେ। ତ ଆମର୍ ଘରେ ଆମ୍ବ ବହୁତ ୟୁଜ୍ ହେଇସାରିଲାନ, ତ ବହୁତ ଥିଲା, ତ ମୁଇଁ ଭାବିଲି ଏଇଟା ବନାମା। ତ ଇ ଆମ୍ବର ଚୋପା ଛଡ଼େଇକିନା ଇ ତାର ପଲ୍ପସ୍କେ ବାହାର କରିଦେମା ଫାର୍ଷ୍ଟ ଆମେ। ଓକେ, ଚାଲୁ। ତ ଆପଣ ଯେତେବେଳେ ଆମ୍ବର ଚୋପା କି ଗୁଠଲିକେ ବାହାର କରିବେ, ତାକେ ଏନ୍ତା ସାଇଡ଼୍ରେ ରଖିବେ। ଇତାର ବି ଗୋଟେ ୟୁଜ୍ଟେ ଆମେ କରିଦେମା। ଆଉ ଇଟା ନା ଆପଣକେ ଯାହା ହେଲେ ବି ହାତର ୟୁଜ୍ଟା କରବାକେ ହିଁ ପଡ଼ବା, ନାଇଁ କଲେ ନାଇଁ ଚଳେ। ତ ମୁଇଁ ସବୁ ବାହାର କରିସାରିଲିନ ପଲ୍ପ, ଟିକେ ହାତରେ ମିଶେଇ ବି ଦେଇଛେ। ଆଉ କାଣା କର୍ମା କହୁନ୍ ତ, ଟିକେ କ୍ଷୀର ହେଲା, ଗାଈ କ୍ଷୀରକେ ଇଆଡ଼େ ଇ ଯେନ୍ ଚୋପା ମାନେ ନାଇଁ ରଖିଥିଲି, ଟିକେ ମିଶେଇଦେମା, ଟିକେ ଭଲସେ ମିଶେଇଦେମା। ଆଉ କାଣା କର୍ମା, ଏଇଟାକେ ନା ଭଲସେ ଟିକେ ଆଉ ଟିକେ ଚିନି, ବେଶୀ ଚିନି ନାଇଁ, because already ଆମ୍ରେ ମିଠା ଥିସି, ଦେଖିକିନା ଚିନିକେ ପକେଇକିନା ଆମେ ଗ୍ରାଇଣ୍ଡ କରିଦେମା। ତ ଏଇଟା ପୁରା ସ୍ମୁଥ୍ ଫ୍ଲେଭର୍ ଯେନ୍ତା ପଳେଇ ଆସ୍ବା। ଆଉ ଇତାକେ ଚଟକିକିନା ଇତାର ଯେନ୍ ବାହାରବା, କ୍ଷୀରରେ ଯେନ୍ ବାହାରବା, ସେଟାକେ ବି ତାର ଭିତରେ ପକେଇଦେମା। ଏଇଟା ତ ମୋର୍ ମମିର ଆଇଟମ୍ ଏ, ଆମର୍ ୟୁପି ଏମପିର ଏ। I don't know ଇଆଡ଼େ କେନ୍ତା ଲାଗ୍ବା, ବଟ୍ ଟ୍ରାଏ ଜରୁର କରବା କଥା। ଆମର ସିଆଡ଼େ ନା ପୁରୀ ପରଟାରେ ବଡ଼ା ସଉକରେ ଖାଇଦେସନ୍, ଜାଣିଛ ନା, ସବଜି ଉବଜି ନା ଲାଗେ, ବାକି ଇନ ବନାମା ଆମେ। ଆଉ ମା କୁହ ତ, ତୁମେ ଗୋଟେ କାଣା କହୁଥିଲ, ଦାଦୁ କାଣା
ଆମର ଏନ୍ତା ଆମ୍ବ ପାଚିଗଲେ ତାପରେ ଆମ୍ବ ସଢ଼ା ମୋର ବାପା କରିଦଉଥିଲେ। ପାଚିଯିବା ବେଶୀ ଆମ୍ବ ଯଦି ଅଛେ, ପୁରା ବଡ଼ ଥାଳିରେ, ଆମେ ତ ଛୋଟ ଛୋଟ ଥିବୁ, ବସେଇଦେବେ ଆମକୁ, ସେଟା ଏନ୍ତା ସବୁ ପଲ୍ପ ବାହାର କରିକିରି ଥାଳିରେ ଆମେ ପୁରା ସମାନ କରି ଇଏ କରିଦମୁ। ସେମିତିକି ଆମ୍ବ ସଢ଼ା ଟାଇପ୍ର କରୁଛୁ।
ଓକେ, ଆଚ୍ଛା, ମାନେ କିଛି ନା କିଛି ଏକ୍ସପେରିମେଣ୍ଟ ସବୁ ଜାଗାରେ ହେସି ନା ମା? ମିଠା ବହୁତ ଗୁଡ଼ା ଆମ୍ବ ହେଇଗଲା ଆଉ କାଣା। I think ଏଇଟା ଦାଦା ଆମେ ଟିକେ ଚିନି ପକେଇକିନା ଏଟାକେ ଟିକେ ଗ୍ରାଇଣ୍ଡ କରିଦେମା। ତ ମୁଇଁ ନା ମା ଦୁଇଟା କ୍ୟୁବ୍ ଆଇସ୍, ଖାଲି ଦୁଇଟା ପକେଇଲି ହେଲା, ବେଶୀ ପକାଇଲେ ଫେର୍ ଗ୍ରାଇଣ୍ଡର ଖରାପ ହେଇଯିବ। ମୋର ଅଭ୍ୟାସ ଅଛି ଆରମ୍ଭରୁ ପକାଅ। ଏଟା ମା ଡାଇରେକ୍ଟ ପକାଅ, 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 ହଁ ପକାଅ। ଚલો, ଏଟାକେ ଆମେ ଏବେ ଗ୍ରାଇଣ୍ଡ କର୍ମା। ଏଟା ବ୍ଲେଣ୍ଡ କଲା ପରେ ଏନ୍ତା ଦେଖାଗଲା। ମା ଚલો ପକାଅ ଏଠି। ଚଳବା ପୁରା ମସ୍ତ ହେଇଛେ, ମୁଇଁ ଏନ୍ତାକେ ଭାବୁଥିଲି, ଚାହୁଁଥିଲି। ଆଉ ଯଦି ଆପଣମାନଙ୍କର ଇଚ୍ଛା ନା, ତ ଆପଣମାନେ ଆଉ ଟିକେ କ୍ଷୀର ପକେଇ ପାରିବେ ଯଦି ଟିକେ ଚାହୁଁଛନ୍। ଆଉ ଏବେ ନା, ଏବେଟା ସୁଗର ଥିବା, ଏବେ ନା ଟିକେ କଳା ଲୁଣ ଆମେ ପକେଇଦେମା, ତ ତାର ଫ୍ଲେଭରଟା ନା ଗୋଟେ ଅଲଗା ଆସିବା। ମା ରଖିଦିଅ। ହେଥି ଆମେ ଯଦି ହେଲା କ୍ଷୀର ଟିକେ ପକେଇକିନା କଳା ଲୁଣ। ହଁ, ସେ ଚାମଚ କାଇଁ ଭାଇ? ଚାମଚ କର ତ, ମିକ୍ସ କରିଦିଅ। ସୋ ଫ୍ରେଣ୍ଡସ୍, ଇଟା ନା ଦେଖୁନ୍ କେନ୍ତା ଟେକ୍ସଚର୍ ତାର ହେବା ଏନ୍ତା। ଇଟା ପୁରୀ, ପରଠା ହଉ, ଆପଣଙ୍କ ରୁଟି ବି ସାଙ୍ଗେ ଖାଇପାରିବେ, ବହୁତ ବଢ଼ିଆ ଲାଗ୍ବା। ଓକେ, ଚାଲୁନ୍, ମୁଇଁ ଆପଣଙ୍କୁ ଅଲଗା ଜିନିଷ ମାନେ ଦେଖାଉଛେ ଯାହା ସାଙ୍ଗେ କି ମୁଇଁ ଆଜି ଖାଇବି। ମା, একটু କାଜ ପଜ ମାର। ମୋ ମା କ'ଣ କି ମାନେ କାମ କରୁଥିସନ୍ ଆଉ ଧୋଉଥିସନ୍ ବାସନ ଫାସନ, କ୍ଲିନ୍ କରୁଥିସନ୍। ଏଇଟା ହେଲା ଆମର ମେଥି, ଆଲୁ ମେଥି ଆଣ୍ଡ ଗରମ ଗରମ ପୁରୀ ଅଲରେଡ଼ି ହେଇ ସାରିଲାନ, ଆଉ ଟିକେ ଗରମ ବସିଛି। ଆଚ୍ଛା, ଜାଣିଛନ୍, ମୁଇଁ ଯେନ୍ ଏଇ ଅଟାଟା ଆଜି କରେଇଛେ, ଏଇଟା ନା 3 କପ୍ ଅଟା ଆଉ 1 କପ୍ ସୁଜିର ମିକ୍ସଚର୍। ତ ସୁଜିର ଏଇ ମିକ୍ସଚର୍ରେ ଖାଇଲେ ପୁରୀ କାଣା ହେସି, ମାନେ ବଡ଼ ଖାସ୍ତା ଲାଗ୍ସି ଆଉ ବହୁତ କ୍ରିସ୍ପି କ୍ରିସ୍ପି ଲାଗ୍ସି। ଆଉ ଗୋଟେ କଥା ଥିଲା, ମୋର ମନେ ଅଛି ଯେତେବେଳେ ଆମେ ଯାଇଥିଲୁ ଇନକେ ବନାରସ, ବୁଝିଲ କି ନାଇଁ ମା? ବନାରସ ଯେନ୍ ଯାଇଥିଲୁ ନା ମା, ସେନ ଆମକେ ଲୋକମାନେ ସଜେଷ୍ଟ କଲେ କି ଲଙ୍କା ବୋଲି ଗୋଟେ ଜାଗାଟେ ଅଛି, ସେନକେ ଯାଅ ଆଉ ଇଟା ଖାଅ, କାଣା କହେସନ୍ ଯେ ପୁଡ଼ି ଅର୍ ଭାଜି ଖାଇଏଗା। ବେଲେ ଅଭିନବ ଆଉ ମୁଇଁ ପୁରା କ୍ରେଜ୍ କି କାଣା ସେ ପୁଡ଼ି ଆଉ ଭାଜି। ବେଲେ ଜାଣିଛ, ଗଲୁ ବେଲେ ଦେଖିଲୁ ଭାଜି ମାନେ ସବଜି ଟାଇପ୍ର ଥିଲା, ଯେନ୍ତା ନର୍ମାଲ ସବଜି, ମାନେ ଯେନ୍ ଆମର ସିଆଡ଼େ ୟୁପି ମାନେ ନାଇଁ ଖାଇଥିଲୁ କି ଆମେ ଯେନ୍ ଯାଇଥିଲୁ ନୈନିତାଲ ଆଡ଼େ ଯେନ୍ତା। ହଁ, ଆଉ ସେନ ବାକି ନା ମା ଏନ୍ତା ସୁଜି ବାଲା ଖାସ୍ତା ପୁଡ଼ି, ବୁଝିଲ କି ନାଇଁ, ଆଉ ହାର୍ଡ଼ ବାଲା ଥିଲା, ଆଉ ଇଏ ଥିଲା, ଆଉ ଝୋପଡ଼ି ଲେଖେଁ ଥିଲା ଗୋ, ଝୋପଡ଼ି ଲେଖେଁ।
ଦୋକାନଟା।
ଆଉ ସେନ୍ତା ଦୋକାନ ହିଁ ବଢ଼ିଆ ନାଇଁ ମିଲସି। ତ ଚାଲୁନ୍ ଆମେ ସର୍ଭ କର୍ମା ଏବେ। ଆଉ ବହୁତ ହି ୟମ୍ମି ଥିଲା ସେଇଟା, ସତେ ଭଲ ଲାଗିଥିଲା। ଚଲୁନ୍, ଆପଣମାନେ ବି ଏନ୍ତା ବନାନ୍ ଆଉ ଛୁଆମାନଙ୍କର ସାଙ୍ଗେ ଏଇଟା ମିଶିକିନା ଟ୍ରାଏ କରୁନ୍। ଏତ୍କି ଏକା ଦମା, ବାବା ଖାଇବେ ନା ଏଇଟା, ବେଶୀ ବେଶୀ ନାଇଁ ଖାନ୍ ସେ। ବଟ୍ ଆମ୍ ତାଙ୍କର ବହୁତ ହି ଫେଭରେଟ୍ ହେ। ଆଉ ଗରମ ଗରମ ପୁରୀ, ଖାସ୍ତା ଖାସ୍ତା ପୁରୀ। ଚલો, ତ ଏଇଟା ଆମର ରେଡ଼ି ହେଇଯାଇଛି। ଚલો ବାବା, ଟେଷ୍ଟ କର ତ ଆମରସଟା। ଇଶୁ, ଇଶୁ, ତୁମକେ ଦରକାର ଥିଲା ନା? ହାଇ କହିଦିଅ ବାବା।
ହାଇ।
ହଁ, ଚલો ଇଶୁ। ବାବା, ପୁରୀ ସାଙ୍ଗେ ଏଇଟା ମିଶେଇକି ଏମିତି ଖାଆନ୍ତୁ। ଓକେ, ଟ୍ରାଏ କର। ଇଶୁର ଫେଭରେଟ୍ ଆଲୁ ଆମରସ ଖାବେ ନା?
আলু সামান্য আমি কালকে খাবো আমরস।
ନା ମାମା, ଏଖନ ଖାବେ। ବାବା, ଭଲ ହେଇଛି?
ବଢ଼ିଆ ହେଇଛି। So nice.
Issue, issue, একটু আমরস সাথে টেস্ট করে ধর না, তুমি তো বললে ওই জন্য বানালাম। আলু ইস্যুর ফেভারিট। চলো চলো চলো। ଓକେ।
ভালো।
ଓକେ, ଆପଣମାନେ ବି ଘରେ ଟ୍ରାଏ କରିବେ ଆଉ ଖାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲେ ତ like, share and issue?
Like, share and subscribe.
Bye.
Bye.